Hello my dear students, Education Trap YouTube channel ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଷଷ୍ଠ ଶ୍ରେଣୀ ଗଣିତ ଉତ୍ଥାନ କାର୍ଯ୍ୟକ୍ରମ ଯେଉଁଟା ବିଦ୍ୟାଳୟ ସ୍ତରରେ ଆମର କରାଯାଇଥିଲା ଏବଂ ବର୍ତ୍ତମାନ ତ ଆମର ସମର ଭେକେସନ୍ ଚାଲିଛି ଏବଂ ସେଇ ସମର ଭେକେସନ୍ ଭିତରେ ଆମେ ଯେଉଁ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ହେଇଥିଲା ତାକୁ ଆମେ ପୁନରାବୃତ୍ତି କରିଦେବା, ଯେଉଁଗୁଡ଼ିକ ଆମର ହେଇନାହିଁ, ଯାହାଦ୍ୱାରା ଦକ୍ଷତା ତୁମର ବଢ଼ିବ ତ ନିଶ୍ଚିତ ଭାବରେ ଏବଂ ଏଇ ସମର ଭେକେସନ୍ ପରେ ଯେଉଁ ବିଦ୍ୟାଳୟ ସ୍ତରରେ ଯେଉଁ ଗଣିତ ପାଠ୍ୟକ୍ରମ ଯେଉଁ ପଢ଼ାଯିବ, ତୁମର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତାହେଲେ ଯିବା କାର୍ଯ୍ୟଫର୍ଦ୍ଦ 2। ତେଣୁ କାର୍ଯ୍ୟଫର୍ଦ୍ଦ 2କୁ ଯିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, କାହିଁକିନା ଯେଉଁ ଗଣିତ ଯେତେବେଳେ ମୁଁ ଛାଡ଼ିବି, ପ୍ରଥମେ ତୁମେ ସେ ଗଣିତକୁ ପାଇପାରିବ। ତାହେଲେ ଯିବା। ତେଣୁ ଏଠି ଆମେ ଏଇ କାର୍ଯ୍ୟଫର୍ଦ୍ଦ କରିବା ପରେ ଆମର କ'ଣ ହେବ ଦେଖ ଯେ 99,999 ପର୍ଯ୍ୟନ୍ତ ସଂଖ୍ୟା କ୍ରମ ଜାଣିବ। ତେଣୁ ଇଏ ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଯେ ସଂଖ୍ୟା ଆମେ ଜାଣିବାଟା ନିହାତି ଜରୁରୀ। ସଂଖ୍ୟା ନ ଜାଣିଲେ ଗଣିତ କରିବାଟା ଆମ ପାଇଁ ମୁସ୍କିଲ ହେବ ବା ଅସୁବିଧା ହେବ। ତେଣୁ ପ୍ରାଥମିକ ସ୍ତରରୁ ଆମେ ଜାଣିବା ଦରକାର ଯେ ଗଣିତର ଯେଉଁ ଫଣ୍ଡାମେଣ୍ଟାଲ ଅଛି, ସେ ଫଣ୍ଡାମେଣ୍ଟାଲକୁ କ୍ଲିୟର ହେବା ଦରକାର। ଯିବା ପ୍ରଥମ ପ୍ରଶ୍ନ। ପ୍ରଥମ ଧାଡ଼ିକୁ ଦେଖି ସାରଣୀ ମଧ୍ୟରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଦେଖିଦେବା ପ୍ରଥମ ଧାଡ଼ି କ'ଣ ଅଛି। ଏଠି ଅଛି କ'ଣ? 82, 83, 84, 85, 86, 87, 88। କ'ଣ ହେଇଛି ନାଇଁ, ଏକ ଏକ ବଢ଼ି ବଢ଼ି ସଂଖ୍ୟା ଗୁଡ଼ିକ ଲେଖା ହେଇଛି। ତାହେଲେ ଆମେ ମଧ୍ୟ ସେଇଭଳି ଏକ ଏକ ବଢ଼େଇ ତାହେଲେ ଲେଖିଦେବା ଯେ 307, ଏକ ବଢ଼େଇଲେ କେତେ ହେବ? ତାପରେ 308, ତାପରେ 309, ତାପରେ 310, 311, 312, 313। ବାସ୍, ସରିଗଲା ଏ ଧାଡ଼ି। ତା ପରବର୍ତ୍ତୀ ଦେଖ 758। ତାପରେ ଆମେ ଏକ ବଢ଼ି ବଢ଼ି ଚାଲିବା। 759, 760, 761, 762, 763, 764। ତାପରେ ଦେଖିବା 996। ତେଣୁ ଇଏ 997, 998, 999। ଦେଖ, ତାପରେ କ'ଣ ଆସିବ ଯେ 1000, ତାପରେ 1001, 1002। ଏ ସଂଖ୍ୟା ତ ତୁମେ ଜାଣିଛ, କେବଳ ଆମେ ମନେ ପକାଇଦେବା ଦରକାର। ଦେଖ, 1004, ତାପରେ ଆସିବ 1005, 1006, 1007, 1008, 1009, 1010। ତାପରେ 8089। ତେଣୁ 8090, 8091, 8092, 8093, 8094, 8095 ହେଇଗଲା। ବର୍ତ୍ତମାନ ଇଏ ଦେଖ କେତେ ଲେଖା ହେଇଛି, 10,001। ତେଣୁ 10,002, 10,003, 10,004, 10,005, 10,006, 10,007 ହେଇଗଲା। 2 ନମ୍ବରରେ କ'ଣ ଦେଖ, ଉଦାହରଣ ଦେଖି 10 ଲେଖାଏଁ ଅଧିକା କରି ଚାଲ। ଏଠି ଆମେ କ'ଣ କରିଥିଲେ? ତା ପୂର୍ବଟା କରିଥିଲେ ଏକ ଏକ ଅଧିକା କରିଥିଲେ, ଏଠି 10 ଲେଖା ଅଧିକା। ଦେଖ, 53, 63, 73, 83, 93, 103, 113, 10 ଲେଖା ବଢ଼େଇ ବଢ଼ି ଚାଲିଲେ। ଏଠି ମଧ୍ୟ ଆମେ 10 ବଢ଼େଇବା। 100ରେ 10 ବଢ଼େଇଲେ 110, ତାପରେ 120, 130, 140, 150, 160 ହେଇଗଲା। 456। 10 ବଢ଼େଇବା ମାନେ ଆମେ ଦଶକ ଘରଟା ଆମର ଅଙ୍କ ଚେଞ୍ଜ ହେବ। ଦେଖ, 4 5 6 ଅଛି, ତାପରେ 4 6 6, ମଝିଟା 5 ଥିଲା, 6 ହେଇଗଲା। ତାପରେ 4 7 6, ତାପରେ 4 8 6। ଦେଖ କ'ଣ ହେଉଛି ଯେ ଦଶକ ଘରଟା ଏକ ବଢ଼ି ବଢ଼ି ଚାଲିଛି। 4 9 6 ହେଇଗଲା। ବର୍ତ୍ତମାନ ଇଏ କ'ଣ ହେଇଯିବ ନା 5 0 6। 496ରେ ଆମେ କ'ଣ କରିବା ନା 10 ମିଶାଇ ଦେବା। ଯେଠି 9 ପରେ କ'ଣ ଆସିବ? 10 ଆସିବ। ତେଣୁ ଏଇଟା 0 ହେଇଗଲେ ତାପରେ ଶତକ ଘର କ'ଣ ହେବ ନାଇଁ 1 ବଢ଼ିଯିବ। ତେଣୁ 5 0 6, ତାପରେ ଏ ଶୂନ ପୁଣି 1 ବଢ଼ିବ, 5 6 16 ହେଇଗଲା। ସେଇଭଳି ହିସାବରେ ଆମେ ଅନ୍ୟ ଗୁଡ଼ିକ ମଧ୍ୟ କରିବା ଯେ 996 ଆମେ 10 ମିଶାଇ ଦେବା, କ'ଣ ହେଇଯିବ ଯେ 1006, 1006 ହେଇଗଲା। କାହିଁକିନା ଏଇ 9, 9 ପରେ ଆସିବ ଆମର 1 ବସିଦେଲେ 10 0, ତେଣୁ ଇଏ 9 ଅଛି, ତେଣୁ ଇଏ 10, ତେଣୁ 1006 ହେଇଗଲା। ତେଣୁ ଦଶ ଘରଟା ଆମେ ଚେଞ୍ଜ କରିବା ଖାଲି 1016, 1026, 1036, 1046, 1056। ବୁଝିପାରିଲ? କେବଳ ଦଶ ଘର ଚେଞ୍ଜ କରିବା। ଏଠି ମଧ୍ୟ ଦଶ ଘର ଖାଲି ଚେଞ୍ଜ କରିବା। 2013, 2023, 2033, 2043, 2053, 2063 ହେଇଗଲା। ବର୍ତ୍ତମାନ ଦେଖ, ଏଠି ମଧ୍ୟ ସେ ଏକା କଥା, 9092। ଏଇ 9ଟା କ'ଣ ହେବ ନା 10 ହେଇଯିବ। ତା ଅର୍ଥ ଏଟା 9 ହେଇଗଲେ ଏଇଟା 1 ହେଇଯିବ, ଇଏ ହେଇଗଲା କ'ଣ ନା 02, 9102। ତାପରେ ଦଶ ଘର ଚେଞ୍ଜ କରିବା, 9112, 9122, 9132, 9142, 9152 ବା 9152 ହେଇଗଲା। ବର୍ତ୍ତମାନ ଇଏ 10,006, ଦଶ ଘର ଚେଞ୍ଜ ହେବ, କାହିଁକିନା 10 ବଢ଼ୁଛି। ତେଣୁ 10016, ଏଇ ଏକ ଜାଗାରେ ପୁଣି 2 ହେଇଯିବ। 10026, 10036, 10046, 10056 ଏବଂ 10066। ଦେଖ, ତୁମ ପାଇଁ ନିଶ୍ଚିତ ଭାବରେ ସହଜ ହେଇଯାଉଛି ଏବଂ ୟାକୁ ଭୁଲ ହେବ ମଧ୍ୟ ନାହିଁ। ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 3। ଉଦାହରଣ ଦେଖି 50 ଲେଖାଏଁ ଅଧିକା କରି ଚାଲ। ତେଣୁ ତା ପୂର୍ବରୁ ଆମେ 1 ଅଧିକା କରୁଥିଲେ, ତାପରେ 10 ଅଧିକା କଲେ, ତାପରେ 50 ଅଧିକା କଲେ। ଅର୍ଥାତ୍ ଦଶକ ଘରରେ କ'ଣ ହେବ ନାଇଁ 5 ବଢ଼ି ବଢ଼ି ଚାଲିବ। ଇଏ 50ରେ 50 ଆମେ ମିଶାଇବା ଆଉ 100, ତାପରେ 150, 150ରେ 50 ମିଶାଇଲେ 200, ତାପରେ ଆସିବ 250, ତାପରେ ଆସିବ 300, ତାପରେ ଆସିବ 350 ହେଇଗଲା। ବର୍ତ୍ତମାନ ଏଇ 100ରେ ଆମେ 50 ମିଶାଇ ଚାଲିବା। 150, 50 ମିଶାଇଲେ ପୁଣି 200, 250, 300, 350, 400। ବର୍ତ୍ତମାନ 1050 ମିଶାଇବା, 1050, 1100। ତାପରେ ଆସିବ କେତେ? 1150, ତାପରେ 1200, ତାପରେ 1250, ତାପରେ 1300 ହେଇଗଲା। ବୁଝିହେଇଗଲା? ତେଣୁ ଇଏ 50 50 ଆମେ କ'ଣ କଲେ ନାହିଁ, ବଢ଼ି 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 ଚାଲିଲେ। ତାପରେ ଦେଖ, 5050, ଇଏ କେତେ ହେବ ଯେ 5050ରେ 50 ଆମେ ମିଶାଇବା, ଅର୍ଥାତ୍ 5 5 10, ଏଇଠି ଘରକୁ 1 ପଳେଇବ। ତେଣୁ 5 1 5 5 1 0 0, 5100। ତାପରେ 5150, ତାପରେ 5200, ତାପରେ 5250, ତାପରେ 5300, ତାପରେ 5350 ହେଇଗଲା। ବୁଝିଗଲା? ବର୍ତ୍ତମାନ ଦେଖ, 9870, ଏଠାରେ 50 ମିଶାଇବା, ତା ଅର୍ଥ ଏଠି 7 5 12, ଏଠି 1, ଇଏ ବଢ଼ିଯିବ 9 9, ଇଏ ଆସିବ କେତେ? 2 0। 50 ଆମେ ମିଶାଇ ଦେଲେ 9 9 2 0। ଏଠି ଆମେ 50 ମିଶାଇଦେବା, କେତେ ହେବ? 9 9 7 0। ତାପରେ କେତେ ହେବ ଦେଖ, ଏଠି 5 ମିଶାଇଲେ ଇଏ ବଢ଼ିଯିବ 10, ଇଏ ମଧ୍ୟ ବଢ଼ିଯିବ। ତେଣୁ କ'ଣ ହେବ ନାହିଁ 1 ଯେ 1 0 0 2 0, ଏତିକି ହେଇଗଲା 10,020। ଏଠାରେ 50 ଆମେ ମିଶାଇଦେବା, କେତେ ହେବ ଯେ 10,070। ଏଠି ଆମେ 50 ମିଶାଇଦେବା, କେତେ ହେବ ଯେ 10,120। ଏଠି ଆମେ 50 ମିଶାଇଦେବା, କେତେ ହେବ ଯେ 10,170 ହେଇଗଲା। ବର୍ତ୍ତମାନ ଦେଖ, ଇଏ 20,006, ତେଣୁ ଇଏ 50 ମିଶାଇଲେ କ'ଣ ହେବ? 20,056। ବର୍ତ୍ତମାନ ଇଏ କେତେ ହେବ? 20106, 20,106। ପୁଣି 50 ମିଶାଇଲେ କେତେ ହେବ? 20,156। ପୁଣି ମିଶାଇଲେ କେତେ ହେବ? 20,206। ଏଠି ପୁଣି 50 ମିଶାଇଲେ 20,256। ଏଠି 50 ମିଶାଇଲେ 20,306 ହେଇଗଲା। ବୁଝିହେଲା? ତାହେଲେ ନମ୍ବର 3 ଏଠି କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମେ ଯିବା ନମ୍ବର 4। ଉଦାହରଣ ଦେଖି 100 ଲେଖାଏଁ ଅଧିକା କରି ଚାଲ। ଏଠି ଆମେ 100 ଲେଖା ଅଧିକା କରି ଯିବା। 300, 100 ଅଧିକା କଲେ କେତେ ହେବ? ଏଇଟା ଉଦାହରଣ ଗୋଟେ ଦିଆଯାଇଛି। 50ରେ 100 ହେଲେ 150, ପୁଣି 100 ମିଶାଇଲେ 250, ତାପରେ 350, 450, ଏମିତି ଗଲା। ଏଇଟା 300ରେ ଆମେ 100 ମିଶାଇଲେ 400, ତାପରେ 100 ମିଶାଇଲେ 500। ଶହ ଘର ଏଠି ଆମର ଏକ ଚେଞ୍ଜ ହେଇଯିବ, 6, ତାପରେ 7, ତାପରେ ହେଲା 8, ତାପରେ ହେଲା 9 ବା 900। ଏଠି 500, ଏଠି 1 ମିଶାଇଲେ 5 ପରେ କେତେ ଆସିବ? ଏଟା 6, ତେଣୁ 600। 6 ପରେ 7, 700, ତାପରେ 8, 800, ତାପରେ ହେଲା 900, ତାପରେ ଆସିବ ଆମର 1000, ତାପରେ ଆସିବ ଆମର କେତେ? 1100। ତାହେଲେ 100 ମିଶି ମିଶି ଆମେ ଯାଉଛନ୍ତି। 1000, ଏଠାରେ ଆମେ 100 ମିଶାଇଲେ କେତେ? 1100, ତାପରେ ହେଲା 1200। ଦେଖ, ଏଠି ଶହ ଘରଟା ଏକ ଅଧିକା ହେଇଯିବ। 0 ଥିଲା 1, 1 ପରେ 2, ତାପରେ ଆସିବ କେତେ? 3, 1300। ତାପରେ 4 ଆସିବ 1400। ତାପରେ ହେଲା 1500। ତାପରେ ଆସିବ 1600। 4500, ଏଠି ଆମେ 100 ମିଶାଇବା, ଶହ ଘରେ 5 ଅଛି, 6 ହେଇଯିବ। 4600, 6ଟା 7 ହେଇଯିବ। 4700, ତାପରେ 4800, ତାପରେ 4900, ତାପରେ ଆସିଯିବ 5000, ତାପରେ ଆସିବ କେତେ? 5100। ଦେଖ, ଇଏ 10,500, ତେଣୁ 10,000 ଆମେ 100 ମିଶାଉଛେ 600, 10,700, 10,800, 10,900। ବର୍ତ୍ତମାନ 100 ମିଶାଇଲେ କେତେ ହେଇଯିବ? 11,000 ହେଇଗଲା। ତାପରେ 11,100 ହେଇଗଲା। ଇଏ ହେଲା ଦେଖ 40,020, 100 ମିଶାଇ ଦେବା, 40,120, ତାପରେ 40,220, ତାପରେ 40,320। ଶହ ଘରେ ଦେଖ ଗୋଟେ ଗୋଟେ ଚେଞ୍ଜ ହେଇଯାଉଛି। 40420, 40520, 40620 ହେଇଗଲା। ବର୍ତ୍ତମାନ 4 ନମ୍ବର ଆମର ଏଠି କମ୍ପ୍ଲିଟ୍ ହେଇଗଲା। ତମେ 99,999 ପର୍ଯ୍ୟନ୍ତ ସଂଖ୍ୟାକ୍ରମ ତମେ ଏଇ ହିସାବରେ ତମେ ଜାଣିପାରିଲ ଏବଂ ଅନ୍ୟାନ୍ୟ ସଂଖ୍ୟାକୁ କେତେ କେତେ ଅଧିକା କଲେ ତମେ କେତେ ହେବ, ତାକୁ ମଧ୍ୟ ନିଶ୍ଚିତ ଭାବରେ ତମେ ଲେଖିପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଆଜିର କ୍ଲାସ୍ ତୁମକୁ କେମିତି ଲାଗିଲା ତାକୁ କମେଣ୍ଟ ବକ୍ସରେ ତୁମେ ଲେଖିବ ଏବଂ ତୁମର ଦକ୍ଷତାକୁ ମଧ୍ୟ ବୃଦ୍ଧି କରିବ। ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ ବି ସବସ୍କ୍ରାଇବ୍ କରିନିଅ ଯେଉଁମାନେ ନୂଆ ଆସିଛ, ଏବଂ ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, ଯାହାଦ୍ୱାରା ଗଣିତ ତୁମେ ରେଗୁଲାର ଏମିତି ଏ ଚ୍ୟାନେଲରେ ପାଇପାରିବ। ତାହେଲେ ଆଜିର କ୍ଲାସ୍କୁ ରଖିବା। ଧନ୍ୟବାଦ, ବାଏ ବାଏ।